ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମର୍ଚ୍ଚନା। ବଡ଼ ଚିତ୍ର ସାମ୍ନାକୁ ଆସୁଛି ଯେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଘନାଉଛି ବିଶ୍ୱ, କାରଣ ଦୁଇ ମହାଶକ୍ତି ଆମେରିକା ଏବଂ ରୁଷ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଛି। କାରଣ ରୁଷର ଏକ ପୁଣି ଥରେ ଜାହାଜକୁ, ଯେଉଁ ଜାହାଜରେ ତେଲ ଫୁଲ୍ ହୋଇ ରହିଥିଲା, ଏକ ଟ୍ୟାଙ୍କରକୁ ବା ଜାହାଜକୁ କବ୍ଜା କରିଛି ଆମେରିକା। ଏହା ଦ୍ୱିତୀୟ ନମ୍ବର ଜାହାଜ, କାରଣ ପୂର୍ବରୁ ଆଉ ଏକ ଜାହାଜକୁ କବ୍ଜା କରିଥିଲା ଆମେରିକା, ଯାହାପରେ ରୁଷ ଖୁଲମଖୁଲା ଭାବରେ ଚେତାବନୀ ଦେଇଥିଲା ଆମେରିକାକୁ ଯେ ଇଏ କାର୍ଯ୍ୟ ଯେଉଁ କରୁଛି ତାହା ଠିକ୍ କରୁନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଏକ ତେଲ ବୋଝେଇ ଟ୍ୟାଙ୍କର ବା ଜାହାଜକୁ, ଯାହାର ନାଁ ହେଉଛି ଓଲିନା ନାମକ ଏକ ଟ୍ୟାଙ୍କର, ଯେତେବେଳେ ତେଲ ବୋଝେଇ ହୋଇ ରୁଷ ଆଡ଼କୁ ଯାଉଥିଲା, ସେହି ସମୟରେ କାରିବିଆନ ସାଗରରେ ଆମେରିକାର ସେନା ଏହି ଜାହାଜ ଉପରେ କବ୍ଜା କରିଦେଇଛନ୍ତି। ଯେତେବେଳେ ଏହି ଜାହାଜଟି ଯାଉଥିଲା, ହଠାତ୍ କେହି କିଛି ବୁଝିବା ଆଗରୁ ଆମେରିକାର ସେନାମାନେ ହେଲିକପ୍ଟର ଯୋଗେ ପହଞ୍ଚିଥିଲେ। ଏହାପରେ ସେଠାରେ ପହଞ୍ଚି ଯେଉଁ ଜାହାଜଟି ଯାଉଥିଲା ତା ଉପରେ କବ୍ଜା କରିଦେଇଥିଲେ ଆମେରିକାର ସେନାମାନେ ହେଲିକପ୍ଟରରେ ପହଞ୍ଚି। ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ନେଇ ରୁଷ ରାଗି ଯାଇଛି ଏବଂ ରୁଷର ଯିଏ ନେତା ରହିଛନ୍ତି ଭ୍ଲାଦିମିର ପୁଟିନ, ସେ ତାଙ୍କର ଏକ ଷ୍ଟେଟମେଣ୍ଟ ଆଉଛି ଯେଉଁଥିରେ ସେ ସିଧାସଳଖ ଆମେରିକାକୁ ଚେତାବନୀ ଦେଉଛନ୍ତି ଯେ ଏହାର ପରିଣାମ ଭୟଙ୍କର ହେବ। କହି ରଖୁଛୁ ଯେ ଇଏ ହେଉଛନ୍ତି ଦୁଇ ମହାଶକ୍ତି। ଯଦି ଏ ଦୁଇ ଜଣଙ୍କ ଭିତରେ ଏମିତି ଲାଗି ରୁହେ, ତାର ଅଞ୍ଜାମ ଯଦି ଯୁଦ୍ଧ ପର୍ଯ୍ୟନ୍ତ ଯାଏ, ତାହେଲେ ତାର ପରିଣାମ ସାରା ବିଶ୍ୱକୁ ଭୋଗିବାକୁ ପଡ଼ିବ। କାରଣ ଏ ଦୁଇ ମହାଶକ୍ତିଙ୍କ ପାଖରେ ଅନେକ ନ୍ୟୁକ୍ଲିୟର ପାୱାର ରହିଛି, ଯାହା ସାରା ବିଶ୍ୱକୁ ଧ୍ୱଂସ କରିବାକୁ ବେଶୀ ସମୟ ଲାଗିବ ନାହିଁ। କହି ରଖୁଛୁ ଯେ ଯେତେବେଳେ ଆମେରିକା ଭେନିଜୁଏଲାର ରାଷ୍ଟ୍ରପତିଙ୍କୁ ଉଠାଇ ନେଲା, ନିକୋଲାସ ମାଦୁରୋଙ୍କୁ ଯେତେବେଳେ ରାଷ୍ଟ୍ରପତିଙ୍କୁ ଉଠାଇ ନେଲା, ପରବର୍ତ୍ତୀ ମୁହୂର୍ତ୍ତରେ ଭେନିଜୁଏଲା ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେରିକାର ଦବଦବା ରହିଛି। ଯେଉଁ ଭେନିଜୁଏଲାର ସରକାର ରହିଛନ୍ତି, ତାଙ୍କ ଉପରେ ସିଧାସଳଖ ଭାବରେ ଆମେରିକା ରାଷ୍ଟ୍ରପତି କହୁଛନ୍ତି, ଯଦି ତମେ ଆମ ବିନା ଅନୁମତିରେ ତେଲ କାହାକୁ ବିକ, ତାହେଲେ ଆର ପରିଣାମ ବହୁତ ଖରାପ ହେବ। ଏବଂ ରୁଷ ଚୀନ କୁ ବାଣିଜ୍ୟ କରିବାକୁ ଭେନିଜୁଏଲାକୁ ସିଧାସଳଖ ଯେ ସେମାନଙ୍କ ସହିତ ବାଣିଜ୍ୟ କର ନାହିଁ, ସିଧାସଳଖ ଚେତାବନୀ ଦେଉଛନ୍ତି ମଧ୍ୟ ଭେନିଜୁଏଲାକୁ। ଇଏ ଯେତେବେଳେ ଭେନିଜୁଏଲାର ଆର୍ଥିକ ସ୍ଥିତି ବିଗିଡ଼ି ଗଲାଣି, ପରବର୍ତ୍ତୀ ମୁହୂର୍ତ୍ତରେ ରୁଷର ଜାହାଜକୁ ଏମିତି ଅଟକାଇବା ଏବଂ ଆମେରିକା ରୁଷ ମଧ୍ୟରେ ଏଭଳି ମୁହାଁମୁହିଁ ସ୍ଥିତି କ'ଣ ବିଶ୍ୱକୁ ଭୋଗିବାକୁ ପଡ଼ିବ କି? କ'ଣ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଛି କି ବିଶ୍ୱ? ତାକୁ ନେଇ ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ନମସ୍କାର।